ଧନ୍ୟବାଦ ଆଜ୍ଞା। ମା ତ ସବୁବେଲେ ତାର ଛୁଆମାନଙ୍କ ଲାଗି ଥିସି, ତାର ଆଶୀର୍ବାଦ ସବୁବେଲେ ମାର ଆମର ମୁଡ଼ରେ ଥିସି। ସେ କେବେ ବି ତାର ଛୁଆର ଖରାପ ନାଇଁ ଚାହେଁ। ଇହାଦେ ମୁଇଁ ଅନୁରୋଧ କରମି ଆମର ମୁଖ୍ୟ ଉପଦେଷ୍ଟା, ଆମର ବାଟକଢୁଆ ଲକ୍ଷ୍ମୀ ଆଜ୍ଞାକୁ, ତାକର ମୁହଁନୁ ବି ଦୁଇ ପଦ ଶୁଣମା ଆମେ।
ଜ୍ଞାନାଲୋକ ପ୍ରଦାୟିନୀ ସରସ୍ୱତୀ ଭାରତୀ ମା ବାଗ୍ଦେବୀ ସରସ୍ୱତୀ ଘଣ୍ଟେଶ୍ୱରୀ ସମଲେଶ୍ୱରୀ ଶରଣ ମଚାନକେ ଜୁହାର। ଆପଣମାନଙ୍କୁ ସମସ୍ତଙ୍କୁ ସାଦର ଶୁଭେଚ୍ଛା, ଅଭିନନ୍ଦନ। ଆଜି ସଭାପତି ଘଣ୍ଟି ସାହିତ୍ୟ ଘର ଚିପିଲିମାର ପ୍ରୀତିନନ୍ଦ ପାଣିଗ୍ରାହୀ, ମୁଖ୍ୟ ଅତିଥି ବାଗ୍ମୀ ସୁସମାଲୋଚକ ଗବେଷକ ଡକ୍ଟର ପ୍ରମୋଦ କୁମାର ପାଢ଼ୀ, ଘଣ୍ଟି ସାହିତ୍ୟ ଘରର ସମ୍ପାଦକ ତରଣୀସେନ ମେହେର, ଶ୍ରୋତୃମଣ୍ଡଳୀ, ପ୍ରକୃତରେ ଆଜି ଆମର ଲାଗି ଗୋଟେ ସୁରତା କଲା ଦିନ। ଏଠାନେ ଯେତିକି ଲୋକ ଆମେ ସମବେତ ହେଇଛୁ, ସମସ୍ତେ ଜଣେ ଜଣେ ନିଃସର୍ତ୍ତ ସାହିତ୍ୟର ଉପାସକ। କାହାର ବି କିଛି ଉଦ୍ଦେଶ୍ୟ ନାଇଁନ, ଖାଲି ଗୋଟେ ଲକ୍ଷ୍ୟ, ଜାତିର, ଭାଷାର, ମାଟିର ଅସ୍ମିତା ଆମେ କେମିତି ସୃଷ୍ଟି କର୍ମା। ସେଥିର୍ଲାଗି ଯାର ଗୋଟେ ଯେତ୍କି ହଉଛେ ଆମେ କଲମ ଚଲେଇ ଆସିଛୁ ଆଉ ଘଣ୍ଟିକେ ସହରେଇଛୁ। ଏହା ତାର ଆଗରୁ ସମ୍ପାଦକ ଆପଣମାନଙ୍କୁ ସୂଚନା ଦେଇଛନ୍, ଘଣ୍ଟି ଗୋଟେ ସାହିତ୍ୟ ପତ୍ରିକା ଯେନ୍ଟାକି ଅଫଲାଇନରେ ଚାରପାଲି ଛକେ ପହଲାରୁ ଆରମ୍ଭ କରାହେଇଥିଲା, ପଛେ ସେଟାକେ ଅନଲାଇନ ମାଧ୍ୟମରେ ଉପସ୍ଥାପନ କରାହେଲା। ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଘଣ୍ଟି ସାହିତ୍ୟ ପତ୍ରିକାରେ ପଦେ ଅଧେ ଲେଖିଥିବେ, ପଦେ ଅଧେ ପଢ଼ିଥିବେ, ନହେଲେ ପଦେ ଅଧେ ପାଠକୀୟ ପ୍ରତିକ୍ରିୟା ପ୍ରକାଶ କରିଥିବେ। ସେଟା ନିଶ୍ଚିତ ଭାବେ ଆମର ଲାଗି ଗର୍ବ ଆଉ ଗୌରବର ବିଷୟ। ସାହିତ୍ୟର ଧାରାଥି ଛୋଟ କବିତା ଲେଖବାର ପରମ୍ପରା ଅନାଦିକାଳରୁ ଆରମ୍ଭ ହେଇ ଆସୁଛି। ବେଦ ଉପନିଷଦରେ ମୁନି ଋଷିମାନେ ତାଙ୍କର ଅନୁଭୂତ ଶକ୍ତିର ଉତ୍ସକେ ସମସ୍ତଙ୍କ ନିକେ ପହଞ୍ଚେଇବାର ଲାଗି ଯେନ୍ ସୂକ୍ତମାନେ, ଯେନ୍ ମନ୍ତ୍ରମାନେ ପ୍ରକାଶ କରିଥିଲେ, ଦେବତାର ଆବାହନ କରିଥିଲେ, ତାହାକେ ଆମେ ଏକପଦୀ ସାହିତ୍ୟର ମୂଳ ରୂପ ବୋଲି ନିଶ୍ଚିତ ଭାବେ ଗ୍ରହଣ କରି ପାରିବା। ତାପରେ ପୁରାଣ ସାହିତ୍ୟ ଯୁଗରେ ବି ଏକପଦୀର ଗୁରୁତ୍ୱ କେତନି କେତନି ପରିମାଣରେ ରହିଥିଲା। ଯଦିଓ ପୁରାଣ ସାହିତ୍ୟରେ ଆମେ ମହାକାବ୍ୟ କାବ୍ୟ ରଚନା କରବାର ଧାରା ଦେଖବାର୍ ଲାଗି ପାଇସୁଁ, ତଥାପି ସେ ମହାକାବ୍ୟମାନଙ୍କର ଭିତରେ ଏନ୍ତା ଗୋଟେ ଏକପଦୀ ରହିଛି। ଧରାଯାଉ, ଉଦାହରଣ ମାଧ୍ୟମରେ ମୁଇଁ ସାଧାରଣ ସୂଚନା ଟିକେ ଦଉଛେଁ। ରାମାୟଣରେ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଛନ୍, ସାଙ୍ଗେ ଲକ୍ଷ୍ମଣ ଅଛନ୍, ସୀତା ଅଛନ୍, ନନ୍ଦୀଗ୍ରାମ ଅତିକ୍ରମ କରି।
ଅବସ୍ଥାନ କରିଛନ୍, ଆଉ ତାହାକୁ ଫିରେଇ ଆନବାର ଲାଗି ଭରତ ସବୁ ମା ମାନଙ୍କର ସାଙ୍ଗେ, ଶ୍ୱଶୁରଙ୍କର ସାଙ୍ଗେ ଯେତେବେଲେ ରାମଚନ୍ଦ୍ରଙ୍କ ନିକେ ପହଞ୍ଚୁଛନ୍, ଭରତ ରାମଚନ୍ଦ୍ରଙ୍କୁ କାଣା କହୁଛନ୍? ଅତି ଚୁମ୍ବକରେ ତୁଳସୀଦାସ ତାର ସୂଚନା ଦଉଛନ୍। ଅରଥୁ ଅମିତ ଅତି ଆଖର ଥୋରେ। ସେ ଭାଷା ଭିତରେ ଅକ୍ଷର କେତେ କମ ଥିଲା ଯେ ସେଟା କୁହାଯାଇ ନାଇଁ ପାରେ, କିନ୍ତୁ ସେ କମ ଅକ୍ଷର ଭିତରେ ଭରତ ରାମଚନ୍ଦ୍ରଙ୍କୁ କାଣା କହିବା ପାଇଁ ଚାହୁଁଥିଲେ, କେତେ ଅର୍ଥ ଅମିତ,
ଟିକେ ଉପର ମାଇକ୍ରୋଫୋନ ଟିକେ ଉପର।
ତାହାକେ କେତେବେଳେ ବି ପ୍ରକାଶ କରାଯାଇ ନାଇପାରେ। କମ ଅକ୍ଷର ଭିତରେ କେତନି କେତନି ଅର୍ଥ ପ୍ରକାଶ କରୁଥିବାର କୌଶଳ, ଦକ୍ଷତାର ପରିଚାୟକ ଅଟେ। ଆମେ କେତନି କେତନି ଲେଖି ଦେଇ ପାରମା, କିନ୍ତୁ ସେ କେତନି କେତନି ଲେଖା ଭିତରୁ ଯଦି କମ ଭାବ ବାହାରିଲା, ତାର ଅପେକ୍ଷା ମାତ୍ର 8ଟା କି 10ଟା ଲାଇନରେ କିମ୍ବା 5ଟା କି 6ଟା ଶବ୍ଦ ଭିତରେ, ଯେନ୍ତା ଜର୍ମାନୀର ହାଇକୁ କବିତା, ହାଇକୁ କବିତାରେ କାଣା ମାତ୍ର 3ଟା ଲାଇନ, ଆଉ 3ଟା ଲାଇନ ଭିତରେ ଫାର୍ଷ୍ଟ ଲାଇନରେ 5ଟା ସିଲାବି, 2 ନମ୍ବର ଲାଇନରେ 7ଟା ସିଲାବି, 3 ନମ୍ବର ଲାଇନରେ 5ଟା ସିଲାବି, 7 5 12 5 17ଟା ସିଲାବି ଭିତରେ ଗୋଟେ ହାଇକୁ କବିତା ଲେଖାଯାଇ ପାରୁଥିଲା। ଇହାଦେ ବି ତାର ଧାରା ଜର୍ମାନୀରେ ଚାଲିଛି। ସେଟା ମହାକାବ୍ୟିକ ଉପାଦାନ ଲୁକାଇ ହେଇକରି ରହିଛି। ଚୋରା ପିରତି ମଧୁର ଅତି ନଯାଏ ଜାତି, ଗୋଟେ କବିତା ହେଇଗଲା। ଓଡ଼ିଆରେ କାଣା କବିତା ନାଇଁ ନା? ଓଡ଼ିଆରେ ବି ଏକପଦୀ କବିତା ଅଛି। ଇତାର ଭିତରେ କେତେ ଭାବ ଅଛି, ଆପଣମାନେ ତ ସମସ୍ତେ ସାରସ୍ୱତ ସାଧକ ନିଶ୍ଚିତ ଭାବେ ଉପଲବ୍ଧି କରିପାରୁଥିବେ। ଚୋରା ପିରତି ମଧୁର ଅତି ନ ଯାଏ ଜାତି। ଆଉ ଜଣା ପଡ଼ିଗଲେ କାଣା ହେସି ଯେ ସେ ଜିନିଷଟା ନାଇଁ କହି ଏଠାନେ ସେଟା ଲୁକାଇ ହେଇକରି ଅଛି, ଆପଣମାନେ ସେଟା ବୁଝିବେ। ଏକପଦୀ କବିତା କହେସି କମ୍, ପାଠକେ ଟିକେ ଛାଡ଼ିଦେସି ବହୁତ। କ୍ଷୁଦ୍ର ଗଳ୍ପର ଏଣ୍ଡିଂ ଟାଇପ୍ର ଜିନିଷ ଏକପଦୀ କବିତା। ସେ ଯାହା ବି ହଉ, 2003 ମସିହାନୁ ଏନ୍ତା ଗୋଟେ ଚିନ୍ତାଧାରାକେ ଅବଲମ୍ବନ କରିକିରି ଘେଁସନ ମୁଇଁ ତାର ଶୁରୁଆତ କରିଥିଲି। ଦୀର୍ଘ 13-14 ବର୍ଷ ପର୍ଯ୍ୟନ୍ତ ସେଟା ଚାଲିଥିଲା। ପ୍ରତିବର୍ଷ ବାର୍ଷିକ ଉତ୍ସବ ହଉଥିଲା। ଆଉ ବାର୍ଷିକ ଉତ୍ସବରେ ସେତିକି ବେଳକେ ମୁଇଁ ଯାହାକି ମୁଖ୍ୟ ଅତିଥି କରି ଡାକୁଥିଲି, ସେ ମୁଖ୍ୟ ଅତିଥି ଆମର ଲାଗି ଲାଷ୍ଟ ଟାଇମ୍ ତକ ଅପରିଚିତ ଥିଲେ। ବରଗଡ଼ନୁ ପଦମପୁର ଭିତରେ ଯେନ୍ ଗାଡ଼ି ମଟର ମାନେ ଆଣା ଜାଣା କରୁଥାଏ, ବସ୍ ଷ୍ଟାଣ୍ଡର କଲାପଟା ମୁକଲା ହେଲା ପରେ ଯେନ୍ ଗାଡ଼ି ଆସିଲା, ସେ ମୋଟର ସାଇକେଲ ହଉ କି ଚାରି ଚକିଆ ହଉ କି 10 ଚକିଆ ହଉ, ସେଠାନୁ ତାହାକୁ ଆମେ ନିମନ୍ତ୍ରଣ କରି ଆଣୁଥିଲୁ ମୁଖିଆ କୁନୁଆ କରିକି। ଗୋଟେ ବର୍ଷ ପଶ୍ଚିମବଙ୍ଗ କାଲକାଟାରୁ ଗୋଟେ ଗ୍ରୁପ କାରରେ ଆସୁଥିଲେ, ଆଉ ସେମାନଙ୍କୁ ଆମେ ଡାକି ଆଣିଥିଲୁ ମଚାନ ଉପରକେ, ଆଉ ତାଙ୍କ ଡ୍ରାଇଭରକେ କରିଥିଲୁ ମୁଖ୍ୟ ଅତିଥି। ସେ ଆଶ୍ଚର୍ଯ୍ୟ ହେଇଯାଇଥିଲା ଯେ ଭାରତରେ ବି ଏନ୍ତା ଜିନିଷ ଗୁଡ଼ାକ ହଉଛି। ପ୍ରତିବର୍ଷ ବାର୍ଷିକ ଉତ୍ସବ ହେବାର ସାଙ୍ଗେ ସାଙ୍ଗେ ବର୍ଷେ ଯେତିକି କବି କବୟିତ୍ରୀ ତାଙ୍କର କବିତା ରଚନା କରୁଥିଲେ, ସେମାନଙ୍କୁ ମାନ୍ୟତା ଦେବାର ଲାଗି ଗୋଟେ ଗୋଟେ ବହି ସଂକଳନ କରାଯାଉଥିଲା ଆଉ ସେଟା ପ୍ରକାଶିତ ହଉଥିଲା। ଜାଣିକରି ଖୁସି ହେବେ ଯେ ହଲଧର ଯେନ୍ତା କପ୍ ପ୍ଲେଟ୍ ଧୋଉଥିଲେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଉପଯୁକ୍ତ ପରିବେଶ ପାଇଲା ପରେ ପଦ୍ମଶ୍ରୀ ତକ ପହଞ୍ଚିଲେ, ସେନ୍ତା ଘେଁସନ ପ୍ରକାଶିତ ହେଉଥିବାର ବାଟୁଆ ବାସରେ ଇଟା ଗଢ଼ା ପିଲା ଆସିଥିଲା ଆଉ କବିତା ରଚନା କରିଥିଲା, ଗୋଟେ ଧାଡ଼ି ଲେଖୁଥିଲା।
ହୋଟେଲର କପ୍ ପ୍ଲେଟ୍ ଧୋଉଥିବାର ଗୋଟେ ପିଲା ଗେଫଲ ସାହୁ, ସେ ମୁଇଁ ପାଠ ପଢ଼ମି ବେଲା ଖାଲି ଏକ ପଦି କବିତାକେ ପଢ଼ି ଜାନମି ବୋଲିକିରି ସେ ପାଠ ପଢ଼ା ଶିଖିଲା। ଆଉ ପାଠ ପଢ଼ା ଶିଖି ସାରିଲା ପରେ ଏକ ପଦି କବିତା ବି ଲେଖଲା। ଇତାଠାନୁ ବୋଲିକିରି ଆଉ ବଡ଼ ସଫଳତା କାଣା ଅଛି? ସେ ଯାହା ବି ହଉ, ବାଟୁଆବାସର ଏକପଦି ରଚନା ଝାଏଁସ ବସଷ୍ଟାଣ୍ଡରୁ 2003 ମସିହାରେ ଯେନ୍ଟା ଆରମ୍ଭ ହେଇକରି ଗୋଟେ ଉଲ୍ଲାସ ସୃଷ୍ଟି କଲା, ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ପଶ୍ଚିମ ଓଡ଼ିଶାର କେନ୍ସି ଠାନେ ବି ଯଦି ସାରସ୍ୱତ ମାହୋଲ ଅଛେ ବେଲେ ସେଠାରେ ଇ ଏକପଦି ବାବଦରେ ଚିନ୍ତା କରାଯାଉଛେ। କିଛି ନା ହେଲେ ଏକପଦି ସାହିତ୍ୟ ପ୍ରସ୍ତଟେ ପ୍ରକାଶ କରବାର ଲାଗି ଉଦ୍ୟମ କରାଯାଉଛେ। ଏଟା ନିଶ୍ଚିତ ଭାବେ ଆମର ଲାଗି ଗର୍ବ ଆଉ ଗୌରବର ବିଷୟ। ବନ୍ଧୁ ବାନ୍ଧବୀମାନେ, ଆପଣମାନେ ଆଜ ସେ ଏକପଦି ଆସରକେ ପହଞ୍ଚିଛନ୍, ତାର ବଛରକିଆ ଉତ୍ସବକେ ପହଞ୍ଚିଛନ୍। ଆଉ ଏଠାନେ ମୁଇଁ ଦେଖୁଛେ କବି କବୟିତ୍ରୀ ମାନେ ତ ଅଛନ୍, କିନ୍ତୁ ବୁଦ୍ଧିଜୀବୀ ମାନେ ବି ଅଛନ୍। ଆମର ସମ୍ବର୍ଦ୍ଧିତ ପ୍ରତିଭା, ଆଜ ଯାହାକୁ ଆମେ ସମ୍ବର୍ଦ୍ଧନା ଘଣ୍ଟି ସାହିତ୍ୟ ସମ୍ମାନ ପ୍ରଦାନ କର୍ମା, ମାନ୍ୟାସ୍ପଦ ଅନିଲ ଦାସ ଆଜ୍ଞା ପହଞ୍ଚିଛନ୍। ବହୁତ ଖୁସିର କଥା, 260 କିଲୋମିଟର ଦୂରରୁ ସେ ଆସିକରି ଏখাନକେ ପହଞ୍ଚିଛନ୍। ଗୋଟେ ସମ୍ବର୍ଦ୍ଧନା ପାଇବାର ଲାଗି ଖାଲି ନୁହେଁ, ସେ ଆମକୁ ମାନଙ୍କୁ ଉତ୍ସାହିତ କରବାର ଲାଗି, ଇ ଭାଷା ସାହିତ୍ୟ କେନ୍ତା ଆଗକେ ଯିବା ସେଥିର୍ ଲାଗି ପ୍ରେରଣା ପ୍ରଦାନ କରବାର ଲାଗି ସେ ପହଞ୍ଚିଛନ୍। ଏଟା କମ ଗୌରବର କଥା ନୁହେଁ। ବୃନ୍ଦାବନ ସାହୁ ନିଶ୍ଚିତ ଭାବେ ପହଞ୍ଚିବେ, ନୁହେଁ ପହଞ୍ଚନ୍ ବୋଧହୁଏ। ଏକପଦି କବିତା ରଚନା କରବାର ଗୋଟେ ମାହିର ବ୍ୟକ୍ତିତ୍ୱ ହଉଛନ୍ ବୃନ୍ଦାବନ ସାହୁ। ବଡ଼ କବିତା ସେ କେତେବେଲେ ବି ନା ଲେଖୁନ୍, ଏକପଦି କବିତା ଲେଖସନ୍। ଆଉ ଏକପଦି କବିତା ଲେଖବାର ମାଧ୍ୟମରେ ପଶ୍ଚିମ ଓଡ଼ିଶାର ସଂସ୍କୃତିରେ କେନ୍ ଝଲକ ଅଛି, କେନ୍ ତାକତ ଅଛି, କେନ୍ ମାଧୁର୍ଯ୍ୟ ଅଛି, କେନ୍ ନାନ୍ଦନିକତା ଅଛି, କେନ୍ ଅସ୍ମିତାବୋଧ ଅଛି, ତାହାକେ ଚିନ୍ତା ବିଷୟ ପ୍ରକାଶ କରସନ୍। ଗୋଟେ ଗୋଟେ ପଦ ଯଦି ଆମେ ପଢ଼ମା ବେଲେ ନିଶ୍ଚିତ ଭାବେ ଆମର ରୁଆଁ ଟାଙ୍କରି ଉଠବା। ଏନ୍ତା ବ୍ୟକ୍ତିତ୍ୱ ମାନେ ଏଠାକେ ଆସିଛନ୍। ଅଜିତ ଅଛନ୍, ସୂର୍ଯ୍ୟ ଭାଇ ଅଛନ୍, ଅଚ୍ୟୁତ ଭାଇ ଅଛନ୍, ସାଲିମାର ଆଜ୍ଞା ଅଛନ୍, କେତେ କେତେ ଚିହ୍ନାର ମୁହଁ ମାନେ ଏଠାନେ ମୁଇଁ ଦେଖବାର୍ ଲାଗି ପାଉଛେ। ଏମାନେ ସମସ୍ତେ ଗୋଟେ ଗୋଟେ ସାହିତ୍ୟ ଅନୁଷ୍ଠାନ। ସମସ୍ତଙ୍କର ପ୍ରେରଣାରେ ଘଣ୍ଟି ବଜିଛେ ଆଉ ବଜବା ଆଉ ବଞ୍ଚାବା ବି ଆହୁରି ତାର ଘଣ୍ଟିର ନିନାଦ ମାଧ୍ୟମରେ ବହୁତ ଘଣ୍ଟିର ସ୍ୱର ଶୁଣାବା, ଇ ବିଶ୍ୱାସ ମୋର ରହିଛେ। ଆଉ ଇତାର ସାଙ୍ଗେ ମୋର ବକ୍ତବ୍ୟକେ ମୁଇଁ ବିରାମ ଦେବାର ଲାଗି ଚାହୁଁଛେ। ଆପଣମାନଙ୍କର ଫେର୍ ଥରେ ଆଶୀର୍ବାଦ କାମନା କରିକି ଘଣ୍ଟି ତାର କାର୍ଯ୍ୟକ୍ରମକେ ଆଗକେ ବଢ଼ାବା।